ଓଲିଉଡ ଅଭିନେତ୍ରୀ ନିକିତାଙ୍କ ମୃତ୍ୟୁ ଘଟଣାରେ ତାଙ୍କ ସ୍ୱାମୀ ଲିପନକୁ ଅଟକ ରଖିଲା କମିଶନରେଟ୍ ପୁଲିସ। କଟକରେ ଟେଲି ଅଭିନେତ୍ରୀ ନିକିତାଙ୍କର ଗତକାଲି ମୃତ୍ୟୁ ହୋଇଥିଲା ଏବଂ ଚାଉଳିଆଗଞ୍ଜ ଥାନାରେ ତାଙ୍କ ବାପା ତାଙ୍କ ସ୍ୱାମୀ ଏବଂ ଶାଶୁଙ୍କ ବିରୋଧରେ ଅଭିଯୋଗ ଦେବା ପରେ ତାଙ୍କ ସ୍ୱାମୀ ଲିପନକୁ ଅଟକ ରଖିଛି ଚାଉଳିଆଗଞ୍ଜ ପୁଲିସ। ନିକିତା ବିଭିନ୍ନ ଧାରାବାହିକ ଏବଂ ଚଳଚ୍ଚିତ୍ରରେ ଅଭିନୟ କରି ନିଜର ଚର୍ଚ୍ଚା ସାଉଁଟିଥିଲେ, କିନ୍ତୁ ଶୁକ୍ରବାର ରାତିରେ ସେ ଘର ଛାତ ଉପରୁ ତଳେ ପଡ଼ିଯାଇଥିବା ଖବର ମିଳିଥିଲା ଏବଂ ତାଙ୍କୁ ଗୁରୁତର ଅବସ୍ଥାରେ କଟକର ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କର ମୃତ୍ୟୁ ହୋଇଥିଲା ଗତକାଲି ସକାଳେ ଏବଂ ଏହାପରେ ତଦନ୍ତ ମଧ୍ୟ ଆରମ୍ଭ ହୋଇଥିଲା। ତେବେ କାହିଁକି ଏବଂ କେଉଁ ପରିସ୍ଥିତିରେ ନିକିତା ଛାତ ଉପରୁ ତଳକୁ ଖସି ପଡ଼ିଲେ, ସେ ନେଇ ତଦନ୍ତ ଆରମ୍ଭ ହୋଇଥିଲା ଏବଂ ଏହାପରେ ନିକିତାଙ୍କ ପିତା, ନିକିତାଙ୍କ ସ୍ୱାମୀ ଲିପନ ଏବଂ ତାଙ୍କ ଶାଶୁଙ୍କ ନାଁରେ ଥାନାରେ ମାମଲା ଦାୟର କରିଛନ୍ତି କିଛି ସମୟ ପୂର୍ବରୁ ଏବଂ ଏହା ପ୍ରକୃତରେ ଗୋଟିଏ ହତ୍ୟାକାଣ୍ଡ ନୁହେଁ ତ, ସେ ନେଇ ବର୍ତ୍ତମାନ ମଧ୍ୟ ସନ୍ଦେହ ବଢୁଛି। କେଉଁ ପରିସ୍ଥିତିରେ ନିକିତା ଛାତରୁ ତଳକୁ ଖସି ପଡ଼ିଲେ, ସେ ନେଇ ଆହୁରି ସନ୍ଦେହ ବଢ଼ି ବଢ଼ି ଚାଲୁଥିବା ବେଳେ ତାଙ୍କ ସ୍ୱାମୀ ଲିପନକୁ ଅଟକ ରଖିଛି ଚାଉଳିଆଗଞ୍ଜ ପୁଲିସ। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୀପେଶ ମହାପାତ୍ର। ଦୀପେଶ, ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ ଫର୍ଦ୍ଦରେ କ'ଣ ଉଲ୍ଲେଖ ରହିଛି ନିକିତାଙ୍କ ମୃତ୍ୟୁକୁ ନେଇ ତାଙ୍କ ସ୍ୱାମୀ ଏବଂ ଶାଶୁଙ୍କ କନେକ୍ସନ ବିଷୟରେ?
ଦେଖନ୍ତୁ ଅଭିନୟ, ଯଦିଓ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଲିଖିତ ଯୋଉ ଏତଲା କପି ହସ୍ତଗତ ହୋଇପାରି ନାହିଁ, କେଉଁ ନିର୍ଦ୍ଦିଷ୍ଟ କଣ୍ଟେଣ୍ଟ ଅର୍ଥାତ ଏଫଆଇଆର କଣ୍ଟେଣ୍ଟ କଣ ରହିଛି, କଣ ଅଭିଯୋଗ ନିର୍ଦ୍ଦିଷ୍ଟ ଭାବରେ ଆଣିଛନ୍ତି ଲିପନ ଏବଂ ତାଙ୍କ ଶାଶୁଙ୍କ ବିରୁଦ୍ଧରେ ନିକିତାଙ୍କ ବାପା, ସେ ସମ୍ପର୍କରେ ଆମ ପାଖରେ ଯଦିଓ କୌଣସି ପ୍ରକାର ଖବର ବା ସୂଚନା ହସ୍ତଗତ ହୋଇନାହିଁ ଏପର୍ଯ୍ୟନ୍ତ। ଏବେ ବି ଚାଉଳିଆଗଞ୍ଜ ଥାନାରେ ନିକିତାଙ୍କ ବାପା ଅଛନ୍ତି ଏବଂ ତାଙ୍କ ସମ୍ପର୍କୀୟ ମାନେ ଅଛନ୍ତି। ତେବେ ଏହା ସ୍ପଷ୍ଟ ହୋଇଛି, ନିକିତାଙ୍କ ବାପା ଲିପନଙ୍କ ବିରୁଦ୍ଧରେ ଅର୍ଥାତ୍ ନିକିତାଙ୍କ ସ୍ୱାମୀଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି ଏବଂ ତାଙ୍କ ସ୍ୱାମୀ ତାଙ୍କ ଶାଶୁଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି। ନିକିତାଙ୍କ ମୃତ୍ୟୁ ପାଇଁ ଏ ଦୁଇ ଜଣ ଦାୟୀ ବୋଲି ସେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ତେବେ ତାଙ୍କର ଏ ମୃତ୍ୟୁ ଏକ ହତ୍ୟା ନା ତାଙ୍କ ଚାପରେ ବଶବର୍ତ୍ତୀ ହୋଇ ନିକିତା ଆତ୍ମହତ୍ୟା କରିଛନ୍ତି, ତାହା ନିଶ୍ଚିତ ଭାବରେ ବର୍ତ୍ତମାନ ତାଙ୍କ ଅଭିଯୋଗ ଫର୍ଦ୍ଦ ପହଞ୍ଚିବା ପରେ ଅର୍ଥାତ୍ ଆମ ପାଖରେ ହସ୍ତଗତ ହେବା ପରେ ତାହା ସ୍ପଷ୍ଟ ହେବ।
ତେବେ ଦୀପେଶ, ଯାହା ସୂଚନା ରହିଛି କି ନିକିତାଙ୍କ ସ୍ୱାମୀକୁ ପୁଲିସ ଅଟକ ରଖିସାରିଛି, ଲିପନକୁ ବର୍ତ୍ତମାନ ସମୟରେ ଥାନାରେ ଅଟକ ରଖାଯାଇଛି, ଏନେଇ କ'ଣ ଅପଡେଟ୍ ରହୁଛି?
ନିଶ୍ଚିତ ଭାବରେ ଲିପନକୁ ବର୍ତ୍ତମାନ ଚାଉଳିଆଗଞ୍ଜ ଥାନା ପୋଲିସ ଅଟକ ରଖିଛି ଏବଂ ତାକୁ ନିଶ୍ଚିତ ଭାବରେ ପଚରା ଉଚରା ବର୍ତ୍ତମାନ କରାଯିବ। କେଉଁ ପରିସ୍ଥିତିରେ ଏ ନିକିତାଙ୍କର ଏଭଳି ଘଟଣା ଘଟିଲା ବା ତାଙ୍କ ସହିତ ଏଭଳି ଘଟଣା ଘଟିଲା। ସେଦିନ ଶୁକ୍ରବାର ଦିନ ଲିପନ ତାଙ୍କ ମହାନଦୀ ବିହାର ଘରେ ଥିଲେ। ଯେତେବେଳେ ନିକିତାଙ୍କର ଏଭଳି ଘଟଣା ଘଟିଲା, ଲିପନ ସେ ଜାଗା ସେ ସମୟରେ କୋଉଠି ଥିଲେ? ଛାତ ଉପରେ ପଡିକିରି ଅର୍ଥାତ୍ ଛାତରୁ ତଳକୁ ପଡିକିରି ନିକିତାଙ୍କର ମୃତ୍ୟୁ ହୋଇଥିବା ଖବର ବା ମୃତ୍ୟୁ ହୋଇଥିବା ସୂଚନା ସାମ୍ନାକୁ ବର୍ତ୍ତମାନ ପର୍ଯ୍ୟନ୍ତ ଆସିଥିଲେ ମଧ୍ୟ ଛାତ ଉପରୁ ସେ ଜାଣିଶୁଣିକି ପଡି ବା ନିଜେ ଆତ୍ମହତ୍ୟା କରିଛନ୍ତି ସ୍ୱଇଚ୍ଛାରେ।
ଦୀପେଶ, ଆଉ ଗୋଟେ କଥା ଚର୍ଚ୍ଚା ହେଉଥିଲା ଯେ ରାତି 10ଟା ପରେ କାହିଁକି ନିକିତା ଛାତ ଉପରକୁ ଯାଇଥାଇ ପାରନ୍ତି ଏବଂ ସେହି ସମୟରେ ତାଙ୍କ ସ୍ୱାମୀ ମଧ୍ୟ ସେଠାରେ ଉପସ୍ଥିତ ଥିବା ନେଇ ଚର୍ଚ୍ଚା ହେଉଥିଲା। ଯଦିଓ ଏନେଇ କୌଣସି ସ୍ପଷ୍ଟ ସୂଚନା ବା ଔପଚାରିକ ତଥ୍ୟ ସାମ୍ନାକୁ ଆସିନାହିଁ, ଏନେଇ କୌଣସି ଅପଡେଟ୍ ମିଳିପାରିଛି କି ଏହି ଘଟଣାର ବାସ୍ତବତା ସମ୍ପର୍କରେ?
ଦେଖନ୍ତୁ ଅଭିନ୍ନ, ଏ ସମସ୍ତ କଥା ଆଉ କିଛି ସମୟ ମଧ୍ୟରେ ସ୍ପଷ୍ଟ ହୋଇଯିବ। ନିକିତାଙ୍କ ବାପା ବର୍ତ୍ତମାନ ଥାନାରୁ ବାହାରିବା ମାତ୍ରେ ହିଁ ସେ ସମ୍ପର୍କରେ ନିଶ୍ଚିତ ଭାବରେ ସମସ୍ତ ପ୍ରକାର ସୂଚନା ଦେବେ ବୋଲି ଆଶା କରାଯାଉଛି। ଏହା ସତ୍ୟ ଯେ ସେଦିନ ବିଳମ୍ବିତ ରାତ୍ରିରେ ନିକିତା ଛାତ ଉପରକୁ ଯାଇଥିଲେ ଏବଂ ସେଦିନ ଛାତ ଉପରୁ ତଳକୁ ସେ ପଡିଥିଲେ। ତେବେ ଛାତ ଉପରେ ସେ ଥିବା ସମୟରେ ତାଙ୍କ ସ୍ୱାମୀ ଲିପନ ତାଙ୍କ ସହିତ ଥିଲେ କି ନାହିଁ, ଯଦି ଥିଲେ ସିଏ କଣ କରୁଥିଲେ, ଛାତ ଉପରକୁ ତଳକୁ ନିକିତାଙ୍କୁ ତାଙ୍କ ସ୍ୱାମୀ ଲିପନ ପେଲି ଦେଇନାହାନ୍ତି ତ, ତାଙ୍କୁ ହତ୍ୟା କରିନାହାନ୍ତି ତ, ଏପରି ଅନେକ ଅସମାହିତ ପ୍ରଶ୍ନର।
ଦୀପେଶ, 2017 ମସିହାରେ ଲିପନ ଏବଂ ନିକିତାଙ୍କ ବିବାହ ହୋଇଥିଲା, ତାଙ୍କର 4 ମାସର ଶିଶୁ ମଧ୍ୟ ଅଛି। ପୂର୍ବରୁ କୌଣସି କଳହ ବା ପାରିବାରିକ ବିବାଦ ଥିଲା କି?
ନିଶ୍ଚିତ ଭାବରେ ଯାହା ଆଲୋଚନା ହଉଛି, ଯଦିଓ ସିଧାସଳଖ ଗତକାଲି ଠାରୁ ଏପର୍ଯ୍ୟନ୍ତ ଗଣମାଧ୍ୟମ ସମ୍ମୁଖରେ ନିକିତାଙ୍କ ବାପା ଏ ସମ୍ପର୍କରେ କୌଣସି ତଥ୍ୟ ରଖିନାହାନ୍ତି, କିନ୍ତୁ ଯାହା ଆଲୋଚନା ହେଉଛି ମହାନଦୀ ବିହାର ଅଞ୍ଚଳରେ ନିକିତାଙ୍କ ସହିତ ତାଙ୍କ ଶାଶୁଘର ସମ୍ପର୍କ ଭଲ ନଥିଲା। ନିକିତା ତାଙ୍କ ବାପ ଘରେ ରହୁଥିଲେ। ସେ ଜଣେ ପ୍ରତିଭା ସମ୍ପନ୍ନ କଳାକାର, ସେ ତେଣୁ ବିଭିନ୍ନ ଚ୍ୟାନେଲରେ ବିଭିନ୍ନ ଧାରାବାହିକ କରୁଥିଲେ, ଫିଲ୍ମ କରୁଥିଲେ ଏବଂ ଲିପନ ମଧ୍ୟ ଅଭିନୟ ଜଗତ ସହିତ, କଳା ଜଗତ ସହିତ ସମ୍ପୃକ୍ତ, ସେ ମଧ୍ୟ ଅଭିନୟ କରନ୍ତି। ତେଣୁ କୋଉଠି ନା କୋଉଠି ଉଭୟଙ୍କ ମଧ୍ୟରେ ଏ ଅଭିନୟ କଥାକୁ ହଉ ବା ବ୍ୟକ୍ତିଗତ ଜୀବନ କଥାକୁ ନେଇକି ହଉ ବା ପାରିବାରିକ ଶାଶୁ ଘରେ ପାରିବାରିକ କଥାକୁ ନେଇକି ହଉ, ସମସ୍ୟା ଥିଲା ଏବଂ ସେ
ପାରିବାରିକ ସମସ୍ୟା ଥିଲା, ଏନେଇ ସନ୍ଦେହ ବଢୁଛି। ଦୀପେଶ, ଏ ଖବର ଉପରେ ଲଗାତାର ଆଗକୁ ଆମର ନଜର ରହିବ ଏବଂ ଆପଣ ମଧ୍ୟ ଏ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ବୁଲେଟିନରେ ଏ ସମ୍ପର୍କରେ ଅଧିକ ଅପଡେଟ୍ ସହିତ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ବହୁତ ବହୁତ ଧନ୍ୟବାଦ ଦୀପେଶ, ଆପଣଙ୍କ ତମାମ ସୂଚନା ପାଇଁ।